ଢେଙ୍କାନାଳର ଗଣପର୍ବ ଆରମ୍ଭ ହୋଇଯାଇଛି। ମା ଗଜଲକ୍ଷ୍ମୀ ଢେଙ୍କାନାଳ ଧରାପୃଷ୍ଠରେ ବିରାଜମାନ କରିସାରିଛନ୍ତି। ଏଥିପାଇଁ ଢେଙ୍କାନାଳ ସହର ଚଳଚଞ୍ଚଳ ହୋଇଉଠିଛି। ଢେଙ୍କାନାଳ ସହରରେ 38ଟି ମଣ୍ଡପରେ ମା ଚଳିତ ବର୍ଷ ପୂଜା ପାଉଛନ୍ତି। ବର୍ତ୍ତମାନ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଗଣେଶ ବଜାରର ଦୃଶ୍ୟ, ଯାହାକି ମା ବର୍ତ୍ତମାନ ଆଖି ଖୋଲି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଭକ୍ତମାନେ ମଧ୍ୟ ବର୍ତ୍ତମାନ ମାଙ୍କର ଦର୍ଶନ ପ୍ରଥମ ମୁହୂର୍ତ୍ତ ଇଏ ପ୍ରଥମ ଦର୍ଶନ କରୁଛନ୍ତି, ଯାହାକି ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଏହି ପୂଜା ଚାଲି ଜାରି ରହିବ ଏବଂ 27 ତାରିଖ ଦିନ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆମେ ବର୍ତ୍ତମାନ ଗଣେଶ ବଜାରରେ ପହଞ୍ଚିଛେ ଏବଂ କିଛି କର୍ମକର୍ତ୍ତା ଅଛନ୍ତି, ଆସନ୍ତୁ ସେମାନଙ୍କ ସହିତ ସିଧା କଥା ହେବା। ଏଇ ଲକ୍ଷ୍ମୀ ପୂଜାରେ ଆପଣଙ୍କୁ MBC TV ପକ୍ଷରୁ ସ୍ୱାଗତ ଜଣାଯାଉଛି। କ'ଣ କହିବେ, କିଭଳି ଭାବରେ ପୂଜା ଆରମ୍ଭ ହେଲା, କ'ଣ କହିବେ ସେ ଉପରେ?
ଆମେ ଗଣେଶ ବଜାର ପୂଜା କମିଟି ତରଫରୁ MBC ଟିଭିକୁ ମଧ୍ୟ ସ୍ୱାଗତ କରୁଛୁ। ଏ ଯେଉଁ ପ୍ରଚାର ପ୍ରସାର ପାଇଁ ଧନ୍ୟବାଦ ବି ଅର୍ପଣ କରୁଛୁ। ମା ଲକ୍ଷ୍ମୀଙ୍କର ଆଗମନ ହେଇଛି, ଚକ୍ଷୁଦାନ ହେଇଛି, ମା ବିରାଜମାନ ବର୍ତ୍ତମାନ। ମା ଲକ୍ଷ୍ମୀ ଧନଧାନ୍ୟ ପୂର୍ଣ୍ଣ ଢେଙ୍କାନାଳରେ ଆଜି ପୁରା ମାହୋଲ ସୃଷ୍ଟି ହେଇଛି ମା ଲକ୍ଷ୍ମୀଙ୍କର। ତ ଏଠି ଗଣେଶ ବଜାରରେ ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି। ଯେଉଁଠି ପୂଜା ହେଉଛି ସେଠି ଚାନ୍ଦି ମେଢ଼ ଆଉ ସୁନା ମୁକୁଟରେ ମା ବିରାଜମାନ ଅଛନ୍ତି, ଶୋଭା ପାଉଛନ୍ତି, ଭକ୍ତ ପରିପୂର୍ଣ୍ଣ। ତେଣୁ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଅତି ଖୁସି ମାହୋଲ ସୃଷ୍ଟି କରିଛି।
ନିଶ୍ଚିତ ଭାବରେ ଗଣେଶ ବଜାରରେ ଆଜି ପୂଜା କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଯାହାକି ଏଠାରେ ସବୁବେଳେ ସୁଉଚ୍ଚ ତୋରଣ ସହିତ ଏଠି ଆମର ରୂପାର ମେଢ଼କୁ ଦେଖିବାକୁ ମିଳିଥାଏ। ଆଉ ଜଣେ କର୍ମକର୍ତ୍ତା ଅଛନ୍ତି, କ'ଣ କହିବେ, କିଭଳି ଭାବରେ ପୂଜା କାର୍ଯ୍ୟ ଆରମ୍ଭ କରାଗଲା?
ଢେଙ୍କାନାଳର ପ୍ରସିଦ୍ଧ ଲକ୍ଷ୍ମୀପୂଜା ଆରମ୍ଭ ହୋଇଗଲାଣି। ମା ବର୍ତ୍ତମାନ ଧରାପୃଷ୍ଠକୁ ବିରାଜମାନ କରିଛନ୍ତି। ସେହି ପରିପ୍ରେକ୍ଷୀରେ ଦେଖିଲେ ଗଣେଶ ବଜାର ପୂଜା କମିଟିର ମାଆଙ୍କର ଚକ୍ଷୁଦାନ ହୋଇଗଲାଣି। ଆଉ ଯେହେତୁ ଏ ବର୍ଷ ପାଗ ଅନୁକୂଳ ଅଛି, ଆପଣ ଦେଖିଥିବେ 38 ମଣ୍ଡପରେ ପ୍ରାୟ ପ୍ରସ୍ତୁତି ପୁରା ଶେଷ ପର୍ଯ୍ୟାୟରେ ଅଛି। ଏଥର ବି ଯେହେତୁ ଇଏ ଆଶାତୀତ ଭିଡ଼ ଆମେ ଲକ୍ଷ୍ୟ ପରିଲକ୍ଷିତ କରୁଛୁ, ସେଇଥିପାଇଁ ଗଣେଶ ବଜାର ତରଫରୁ ଆପଣ ଜାଣି ଯେହେତୁ ଗୋଟେ ଅଗ୍ରଣୀ ବଜାର, ଏଠି ଯାହା ସାଜସଜା ଗୋଟେ ଧରନ୍ତୁ ଇଏ ଆପଣଙ୍କର ଭିକ୍ଟୋରିଆ ପ୍ୟାଲେସ୍ରେ ଗୋଟେ ଗେଟ୍ ହେଇଛି, ତାପରେ ଯଦି ମୀନା ବଜାର ଦୋଳି ଫୋଳି ଏଠି ପଡ଼େ ଆଶାତୀତ ଭିଡ଼ ହେବ। ସେଥିପାଇଁ ଆମେ ପ୍ରଶାସନ ଯାହା ବ୍ୟବସ୍ଥା ଥିଲେ ବି ଆମର ଭଲାଣ୍ଟିୟର୍ସ, CCTV camera ସବୁ ପ୍ରସ୍ତୁତ ରଖିଛୁ। ଶ୍ରଦ୍ଧାଳୁମାନେ ଆସିକି କେମିତି ଶାନ୍ତି ଶୃଙ୍ଖଳା ଧରିକି ଦେଖିକି ଯିବେ, ଯେଉଁଟାକି ଢେଙ୍କାନାଳର ଗର୍ବ ଗୌରବ, ସେଇଟାକୁ ମେଣ୍ଟେନ୍ କରିବା ପାଇଁ ଆମେ ପ୍ରୟାସ କରୁଛୁ। ମାଆଙ୍କର ଆଶୀର୍ବାଦ ହେଲେ ଏ ବର୍ଷ ବି ପୂଜା ସୁରୁଖୁରୁରେ ସମାହିତ ହେବ। 27 ତାରିଖରେ ମିଳିତ ଭସାଣିରେ ମା ଆମଠୁ ବିଦାୟ ନେବେ।
ନିଶ୍ଚିତ ଭାବରେ ଗଣେଶ ବଜାରରେ ନିଆରା ଭାବରେ ମାଆଙ୍କର ପୂଜାକୁ ପାଳନ କରାଯାଏ। ମାଆଙ୍କର ଜୀବଦାନ ହୋଇସାରିଲା ପରେ ମା ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଜଣେ ଭକ୍ତ ଅଛନ୍ତି, କ'ଣ କହିବେ, କିଭଳି ଭାବରେ ଆପଣ ବର୍ତ୍ତମାନ ମାଆଙ୍କୁ ଦର୍ଶନ କଲେ, କ'ଣ କହିବେ?
ଆଜି ବହୁତ ଶୀଘ୍ର ଆମର ପୂଜା ଅନୁଷ୍ଠାନ ଆରମ୍ଭ ହେଲା। ମାଆଙ୍କର ଚକ୍ଷୁଦାନ ହେଲା ମା ସୌଭାଗ୍ୟ ଲକ୍ଷ୍ମୀଙ୍କର, ଏବଂ ବହୁତ ମହାସମାରୋହରେ ଏ ବର୍ଷ ଗଣେଶ ବଜାରରେ ଆମର 76ତମ ପାଳନ କରାଯାଉଛି ଏବଂ ରୂପା ମେଢ଼ ଆଉ ସୁନା ମକୁଟରେ ମା ଲକ୍ଷ୍ମୀ ଝଲୁଛନ୍ତି। ଏ ବର୍ଷ ବହୁତ ଲୋକ ସମାଗମ ହେବାର ବହୁତ ଆଶା କରାଯାଉଛି ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ପୂଜାଟି ହେବ ସେଥିଲାଗି ମା ଲକ୍ଷ୍ମୀଙ୍କ ନିକଟରେ ଆମେ ପ୍ରାର୍ଥନା ଜଣାଉଛୁ। ସମସ୍ତେ ଏଥର କିନ୍ତୁ ସୁଖ ଶାନ୍ତିରେ ରହନ୍ତୁ ଏବଂ ଭଲରେ ଏ ବର୍ଷ ପୂଜାଟି ହେଇପାରୁ।
ନିଶ୍ଚିତ ଭାବରେ ପାଗ ବହୁତ ଭଲ ରହିଥିବାରୁ ମାଆଙ୍କର ପୂଜା ଚଳିତ ବର୍ଷ ଅତି ସୁନ୍ଦର ହେବ, ଯାହାକି ଆରମ୍ଭ ହୋଇଯାଇଛି ମାଆଙ୍କର ପୂଜା। ଆମେ କିଛି ଅଛନ୍ତି ଭକ୍ତମାନେ ଅଛନ୍ତି, କ'ଣ କହିବେ, କିଭଳି ଭାବରେ ମାଆଙ୍କର ଦର୍ଶନ ବର୍ତ୍ତମାନ କଲେ ଆରମ୍ଭ ଯେଉଁ, କ'ଣ କହିବେ ସବୁ?
ବହୁତ ବଢ଼ିଆ ବଢ଼ିଆ ଲାଗୁଛି ଆଜିର ପୂଜା। ଇଏ ଫାର୍ଷ୍ଟ ଟାଇମ୍ ଆମେ ଆମ ବଜାରରେ ଆସିଛୁ। ମା ବହୁତ ସୁନ୍ଦର ଲାଗୁଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି ବୁଲିକି ଦେଖ, ସବୁ ସାଜସଜ୍ଜା ବି ବଢ଼ିଆ ଲାଗୁଛି।
କ'ଣ କହିବେ, ଆଉ ଜଣେ ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, କ'ଣ କହିବେ, କିଭଳି ଭାବରେ ମାଆଙ୍କର ଦର୍ଶନ କରୁଛନ୍ତି, କ'ଣ କହିବେ ତାପରେ?
ସବୁ ବର୍ଷ ମାନେ ଗଣେଶ ବଜାରଟା ସବୁଠୁ ହିଁ ଭଲ ଲାଗିଥାଏ, ବହୁତ ଏକ୍ସାଇଟମେଣ୍ଟ ଥାଏ ଲକ୍ଷ୍ମୀ ପୂଜା ଆସିଲା ବୋଲି, ବହୁତ ଖୁସି ଲାଗେ।
ନିଶ୍ଚିତ ଭାବରେ ଗଣେଶ ବଜାର ସବୁବେଳେ ବହୁତ ଭଲ କରେ ବୋଲି ଯାହାକି ଲୋକମାନେ କହୁଛନ୍ତି ବା ଭକ୍ତମାନେ ଏଠାରେ କହୁଛନ୍ତି। ଏହି ପୂଜା ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 27 ତାରିଖ ଦିନ ମିଳିତ ଭସାଣି ହେବ ବୋଲି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆସରିଛି। ଢେଙ୍କାନାଳରୁ ଅମାନି ସାହୁ, MBC news.